ଡରୁଥିଲେ ହ୍ୟୁମାନଙ୍କ ଡ୍ରାଇଭର, ଏବେ କହିଦେଲେ ସବୁ ସତ। ହ୍ୟୁମାନଙ୍କ ମା ଥାନାରେ 9 ଜଣଙ୍କ ନାଁରେ କରିଥିଲେ ଅଭିଯୋଗ। ପୁଣି ଯାଞ୍ଚ ଭିତରେ ଯୋଡ଼ି ହେଲେ ଏବେ ହ୍ୟୁମାନଙ୍କ ଡ୍ରାଇଭର। ମିଛ କହିପାରେ ମ୍ୟାନେଜର, କିନ୍ତୁ ଏବେ ସତ କହିଦବ ଡ୍ରାଇଭର। ସବୁ ସତ ଜାଣିଥିଲେ ହ୍ୟୁମାନଙ୍କ ଡ୍ରାଇଭର, କିନ୍ତୁ ଡର ଭୟରେ ପାଟି ଖୋଲୁ ନଥିଲେ। ଏକ ମାସ ହେଲାଣି ସେ ନୀରବ ଥିଲେ। ଆଉ ଏବେ ଯାହା ମୁହଁ ଖୋଲି କହିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ହ୍ୟୁମାନଙ୍କ ମୃତ୍ୟୁକୁ ଏକ ମାସ ବିତି ଯାଇଥିଲେ ବି ଡ୍ରାଇଭର ନେତ୍ର ବାହାଦୁର ଏବେ ମୁହଁ ଖୋଲିଛନ୍ତି। ହ୍ୟୁମାନଙ୍କ ମା 9 ଜଣଙ୍କ ନାଁରେ ଥାନାରେ ଯାଇ ଅଭିଯୋଗ କରିଥିଲେ। ଆଉ ତାପରେ ପରେ ଏଇ ଡ୍ରାଇଭର ଜଣଙ୍କର ଯେମିତି ଦେହରେ ସାହସ ଭରିଗଲା। ଆଉ ଏବେ ହ୍ୟୁମାନଙ୍କ ମାଙ୍କୁ ଖୋଲି କହିଲେ ଡ୍ରାଇଭର, କହିଲେ, ମା, ମୁଁ ପୋଲିସକୁ ଏଥର ସବୁ ସତ କହିଦେବି। ସେଦିନ ରାତିରେ କ'ଣ ହୋଇଥିଲା, କିଏ କେଉଁଠି ଥିଲା, ହ୍ୟୁମାନ ସାରଙ୍କ ପାଖକୁ କିଏ ଆସିଥିଲା, କ'ଣ କହୁଥିଲା, ସବୁ କହିଦେବି। ହଁ ଆଜ୍ଞା, ମର୍କତନଗର ଥାନାରେ ଶେଫାଳି ସୁନା 9 ଜଣଙ୍କ ନାଁରେ ଏତଲା ଦେବା ପରେ ଅଭିଯୁକ୍ତମାନଙ୍କର ଚିନ୍ତା ବଢ଼ିଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ଲୁଚି ରହିଥିବା କେତେଜଣ ଅଭିଯୁକ୍ତ ଏବେ ନିଜକୁ ବଞ୍ଚାଇବା ପାଇଁ ନାନାଦି ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଗତକାଲି ସୌମ୍ୟ ଶତପଥୀ କୋର୍ଟର ଆଶ୍ରୟ ନେଇଥିବା ବେଳେ ଆଜି ପ୍ରଥମ ଥର ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ବବୁଲୁ। ମୃତ୍ୟୁ ରହସ୍ୟ ଖୋଲିବାକୁ ମା ଶେଫାଳି ତାଙ୍କ ଏତଲାରେ ବୋହୂ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର ଓ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର, ତା ସହିତ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ମ୍ୟାନେଜର ଦିନେଶ, ଏଭଳି 9 ଜଣଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଡ୍ରାଇଭରଙ୍କ ନାଁ ସେଥିରେ ସାମିଲ ନଥିଲା। କିନ୍ତୁ ହ୍ୟୁମାନଙ୍କ ଡ୍ରାଇଭର ଏବେ ନିଜେ ସାମ୍ନାକୁ ଆସି ହ୍ୟୁମାନଙ୍କ ମାଙ୍କୁ କହିଛନ୍ତି ଯେ ମା, ମୋ ନାଁ ମଧ୍ୟ ଅଭିଯୋଗ ପତ୍ରରେ ଦିଅ। ପୋଲିସ ପଚାରିଲେ ମୁଁ ଗୋଟି ଗୋଟି ସେଇ ସବୁ ସତ କହିଦେବି। ଯେତେବେଳେ ମୁଁ ହ୍ୟୁମାନ ସାରଙ୍କୁ ଗାଡ଼ିରେ ଧରି ଯାଉଥିଲି, ଯାହା ଯାହା ଘଟୁଥିଲା ମୁଁ ସବୁ ଦେଖିଛି, ସବୁ କହିଦେବି। ତେବେ ଦେଖିବାକୁ ବାକି ରହିଲା, ଏବେ ଡ୍ରାଇଭର ସାମ୍ନାକୁ ଆସିଲା ପରେ ପୋଲିସକୁ କ'ଣ କହୁଛି ଆଉ ପୋଲିସ କେତେ ଶୀଘ୍ର ଅଭିଯୁକ୍ତକୁ ଗିରଫ କରୁଛି। Bureau report, Odisha Bhaskar.